ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ମୁଁ ରେଡ଼ି ହେଇଛି, ପିହୁକୁ ଯିବି ଟିକେ ଆଣିବା ପାଇଁ ସ୍କୁଲକୁ। ତ ତା ବାପା ତାକୁ ଛାଡ଼ି ଦେଇକି ପଳେଇ ଆସିଥିଲେ, ମୁଁ ଯାଉଛି ଏବେ ତାକୁ ଆଣିବା ପାଇଁ। ଆଜି ପୁରା ବର୍ଷା ପାଗ, ମେଘୁଆ ପାଗ କରିଛି। ତ ସେଇପାଇଁ ଦେଖନ୍ତୁ, ମୁଁ ମୋର ପୁରା ପଲଙ୍କ ବାଡ଼ା ସାରା ପଡ଼ିଛି ପିହୁର ଡ୍ରେସ୍ ସବୁ, ତାର ସବୁ ମଳି ହେଇକି ପଡ଼ିଥିଲା। ଆଜି ସବୁ ମେସିନ୍ ମାନେ ବୁଲେଇ ଦେଇକି, କାଚି ଦେଇକି ଧୋଇ ଦେଇଛି। ଆଉ ଏବେ ଭାତ ପାଣି ବସେଇ ଦେଇଛି। ଭାତଟା ବସେଇ ଦେଇକି ମୁଁ ପଳେଇଯାଏ। ପ୍ରାୟ ଅଧେ ଦିନ ଭାତ ବସେଇ ଦେଇକି ପଳେଇଯାଏ, କାହିଁକିନା ଟାଇମ୍ ମାନେ ବେଶୀ ଲେଟ୍ ହେଇଯାଏ ଆସିଲା ବେଳକୁ। ଭାତ ବସେଇଲା ବେଳକୁ କାହିଁକି ଗ୍ୟାସ୍ଟା ଫାଙ୍କା ରହିବ? ତ ସେଥିପାଇଁ ଭାତ ବସେଇ ଦେଇଛି। ଆଉ ମା ସକାଳୁ ମଞ୍ଜା ଭତୁଆ କରିଦେଇଛନ୍ତି। ଆମ ଯେଉଁ ବାଡ଼ିରେ ମଞ୍ଜା ବାହାରିଥିଲା, ସିଙ୍ଗାପୁରୀ କଦଳୀ ଗଛ ତା ମଞ୍ଜା, ତ ସେଇଟା ଆମର ଆଜି ହେଇଛି। ଆଉ ଭାତ ହାଣ୍ଡି ପାଣିଟା ଖାଲି ବସେଇ, ଚାଉଳ ପକେଇନି, ଚାଉଳ ପକେଇଦେବି। ଡାଲି ପ୍ରେସରରେ ଡାଲି ସିଝେଇ ଦେଇଛି। ତ ଆଜି ଛୁଆ ଆମର ପଳେଇବେ, ଆସିବେ ପୁଣି ପଳେଇବେ ରାଇ ମାନେ ଗାଁକୁ ଯିବେ ବୁଲିବା ପାଇଁ ରାକ୍ଷୀ ପାଇଁ। ତ ନନା ଆସିକି ତାଙ୍କୁ ନେଇକି ଯିବେ, ପଳେଇବେ ଆଜି। ତ ଆଜି ହଷ୍ଟେଲରୁ ତାଙ୍କ ଛୁଟି ପଡ଼ିଯିବ, 4-5 ପାଇଁ ଛୁଟି ଅଛି ହଷ୍ଟେଲ, ଯେହେତୁ ରାକ୍ଷୀ ପହଞ୍ଚିଗଲାଣି ଆଉ ଛୁଟି ଅଛି। ଆଉ ସମସ୍ତେ ରାକ୍ଷୀ ଆସୁଛି, ସବୁ ଭଉଣୀମାନେ ଖୁସି ଥିବେ। ମୁଁ ବି ବହୁତ ଖୁସି ଥିଲି, ମାନେ ସବୁ ବର୍ଷ ଖୁସି ଥାଏ। ତ ଏଇ ବର୍ଷ ମୋ ମନ ଟିକେ ଦୁଃଖ। ମୋ ଭାଇ ଏଇ ବର୍ଷ ମୁଁ ଆସିପାରିବନି, ସେ ବାହାରେ ଅଛି, ତ ସେଥିପାଇଁ ସେ ଆସିପାରିବନି। ସେଥିପାଇଁ ଟିକେ ମନ ଦୁଃଖ ଅଛି। ଆଉ କ'ଣ କରିବା? ତ ଭାତ ଏବେ ବସେଇ ଦେଇଛି ପାଣିଟା। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଯାଏ, ପିହୁକୁ ଆଣିସାରେ, ଆପଣଙ୍କୁ ତାପରେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଟିକେ ରୋଷେଇ ବ୍ୟସ୍ତ ରହିଥିଲା, ଭିଡ଼ିଓ କିଛି କରିନି। ଆଉ ଆସିକି ଖାଇ ଖୁଆ ଦେଲେ, ଖାଇନଥିଲି, ତ ଆସିକି ଖାଇଲେ। ଖାଇକି ରୋଷେଇ ବି ଟିକେ ମା ପରିବା ପତ୍ର କାଟିଦେଲେ, ମୁଁ ଶୀଘ୍ର ରୋଷେଇ କରିଦେଲି। ତ ଏପଟେ ଦେଖନ୍ତୁ କ'ଣ କ'ଣ ହେଇଛି ରୋଷେଇ, ଦେଖାଉଛି। ଲାଗି ଟିକେ ଏବେ ଚକୁଳି କରୁଛି, ଅଟା ଚକୁଳି। ସେ ତ ମାନେ ମିଠା ବାଲା ଖାଏନି। ଏଇଟା ହେଉଛି କ୍ୟାପ୍ସିକମ୍ ଆଉ ପିଆଜ ଖାଲି ଦେଇଛି ଆଜି, ଆଉ ବିଟ୍ ଦେଇନି। ସବୁଦିନ ଟିକେ ବିଟ୍ ଦେଲା ତାକୁ ବି ଅଲଗା ଲାଗୁଥିବ, ତ ଆଜି ବିଟ୍ ଦେଇନି, ଖାଲି କ୍ୟାପ୍ସିକମ୍ ଆଉ ପିଆଜ ତାକୁ ଦେଇକି ଚକୁଳି। ଏବେ ରଖିବା। ମୋଟା ପୁରା ହେଇଯାଇଛି ଏଟା। ସବୁଦିନ ଟିକେ ପତଳା କରେ, ଆଜି ଟିକେ ମୋଟା ହେଇଯାଇଛି। ଦେଖାଯାଉ, ଖାଇବ ନାହିଁ ତାର ତା ମୁଡ୍ କେମିତି ଅଛି। ଆଉ ଟିକେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ଦେଇକି ବି କରିଛି। ସୋରିଷ ତେଲ ଦେଲେ ବି ଭଲ ଛୁଆମାନେ ଖାଇବା ପାଇଁ। ରିଫାଇନ୍ ତେଲଟା ଏତେ ଭଲ ନୁହେଁ, ଖାଉଛନ୍ତି, ବାକି ରିଫାଇନ୍ ତେଲଟା ଏତେ ଭଲ ନୁହେଁ ଦେହ ପାଇଁ। ସୋରିଷ ତେଲ ହିଁ ଦେଇଛି। ହଉ, ଏ ପାଗଟା। ତାପରେ ନେଇକି ମ୍ୟାଡ଼ାମକୁ ଖୁଆଇବା। ସେ ବାହାରେ ବୁଲୁଛି, ତାକୁ ଖୁଆଇବି ଏବେ। ତାପରେ ଚା ବସେଇ ଦେବି ଯାଉଛି। ଏବେ ଚା ପିଇବା ଟାଇମ୍ ବି ହେଇଗଲାଣି, 5ଟା ବାଜିଗଲାଣି। ଏବେ ଚା ପିଇବା ଟାଇମ୍ ବି ହେଇଗଲାଣି। ରାତି ହେଇଗଲାଣି 7:30। ତ ଭାବିଲି ରୁଟି କରିବି ନା କ'ଣ ତରକାରୀ କରିବି, ମାନେ ସବୁଦିନ ଚିନ୍ତା କ'ଣ ତରକାରୀ କରିବି। ତ ଆଜି ଭାବିଲି ଡେଲି ତ ତରକାରୀ ପତ୍ର ରୁଟି ହେଉଛି, ଆଜି ଟିକେ ପରଟା କରିବି। ପନିର ପରଟା ଭାବିଛି କରିବି। ବାପାଙ୍କୁ ପନିର ବହୁତ ଭଲ ଲାଗେ। ତ ଭାବିଲି ପନିର ତ ସବୁଦିନ ପନିର ତରକାରୀ କରୁଛି, ତ ଆଜି ଟିକେ ପନିର ପରଟା କରିଦେବି। ତ ତା ସହିତ କିଛି ତରକାରୀ ବି ଦରକାର ପଡ଼ିବନି, ଗରମ ଗରମ ପରଟା କଲେ ଖାଇଦେବେ। ତ ଚାଲନ୍ତୁ, କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ମୋ ଷ୍ଟାଇଲରେ ମୁଁ କେମିତି କରୁଛି ପନିର ପରଟା, ଆପଣ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି ମୁଁ କଲି। ଆପଣ କେମିତି ଜାଣିଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ କେମିତି କ'ଣ ହେଉଛି। ଥିବେ, ଏଠି ମୁଁ 200 ଗ୍ରାମ ପନିର ଆଣିଥିଲି। ତ ତାକୁ ସବୁ ଏମିତି କୋରି ଦେଇଛି କୋରା ସାହାଯ୍ୟରେ, ଦେଖୁଥିବେ। ଆପଣ ଚାହିଁଲେ ଚକଟି ପାରିବେ, ମୁଁ ଏଠି କୋରି ଦେଇଛି। ତ 200 ପନିର ଆମର ହେଇଯିବ ସବୁ, ମାନେ ପରଟା କରିବା ପାଇଁ ଆରାମସେ ହେଇଯିବ। ଆଉ ଏଠି ପିଆଜ, ରସୁଣ, ଅଦା। ଆପଣ ଚାହିଁଲେ ରସୁଣ ମାନେ ରସୁଣ ପିଆଜ ନ ଦେଇ ବି ପାରନ୍ତି, ଖାଲି ଅଦା ଦେଇକି ବି କରିପାରନ୍ତି, ବିନା ପିଆଜ ରସୁଣ ଯେଉଁ ବାର ଥିବ। ତ ଆଜି ଯେହେତୁ ବାର ଅଛି, ମୁଁ କହିଲି ପିଆଜ ରସୁଣ ଦେଇଦେବା। ତ ପିଆଜ, ରସୁଣ, ଅଦା ନେଇଯାଇଛି। ଏବେ ପନିରକୁ ପିଆଜ ଦେଇକି ଟିକେ ଯେମିତି ଅଣ୍ଡା ଭୁଜିଆ କରାଯାଏ, ସେଇ ଟାଇପ୍ର ଭାଜିଦେବି। ତାପରେ ମୁଁ ପରଟା କରିବି। ତ ଆପଣଙ୍କୁ ଦେଖାଉଛି। କଞ୍ଚା ଲଙ୍କା ବି କାଟିକି ଦିଆଯାଏ। ଯେହେତୁ ବାପା ଖାଇବେ, ମୁଁ ଲଙ୍କା ଦେବିନି ପିହୁ ବାପା ପାଇଁ। ତ ସେ ବି ଟିକେ ଫ୍ଲେଭରଟା ମାନେ ଲଙ୍କା ଲଙ୍କା ବାସ୍ନାଟା ଆସିଲେ ଭଲ ଲାଗିବ। ତ ସେଥିପାଇଁ କ୍ୟାପ୍ସିକମ୍ ଟିକେ କାଟି ଦେଇଛି ଚୁନ ଚୁନ କରିକି। ତ ସେଗୁଡ଼ା ବି ପିଆଜ ସାଙ୍ଗରେ ଭାଜିଦେବି। ତ ଦେଖନ୍ତୁ କେମିତି କ'ଣ କରୁଛି। ଏବେ କଡ଼େଇ ବସେଇ ଦେଇଛି, ତେଲ ବି ଦେଇଦେଇଛି। ତ ଏଥିରେ ଟିକେ ଜିରା ପକାଇଦେବା, ତାପରେ ପିଆଜ ପକାଇବା। ପକେଇକି ଏଠି ପିଆଜ, ରସୁଣ, ଅଦା ସବୁ ଏକା ସାଙ୍ଗରେ ପକାଇଦେଲି। ତା ସାଙ୍ଗେ କ୍ୟାପ୍ସିକମ୍ ବି ପକାଇଦେଲି, କାହିଁକିନା ସିଝିଯିବ। ନ ସିଝିଲେ ପରଟାରେ ମିଶିବନି, ମାନେ ଭାଙ୍ଗି ଭାଙ୍ଗିଯିବ ପରଟାଟା, ଭିତରେ ଦେଖାଯିବ। ତ ସେଥିପାଇଁ ସବୁ ଏକା ସାଙ୍ଗରେ ପକେଇକି ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଟିକେ, ଜିରା ଗୁଣ୍ଡ ଟିକେ ସବୁ ପକାଇଦେଲି। ଏବେ ଭଲ ଭାବରେ ତାକୁ ମିଶେଇକି ଭାଜିଦେବା ଆଜ୍ଞା। ତାପରେ ଦେଖନ୍ତୁ, ଚାଲିଛି ମସଲା। ଏଠି ମୁଁ ଅଟା ଦଳିକି ଗୁଳା କରିଦେଇଛି। ସେ ଭିତରେ ଏଇ ସାଇଜ୍ର ବଡ଼ ବଡ଼ ଟିକେ ଗୁଳା କରିବେ, କାହିଁକିନା ପରଟାରେ ଟିକେ ବଡ଼ ବଡ଼ ଗୁଳା ନ କଲେ ହେବନି। ତ ଏଇଟା ଦେଖନ୍ତୁ ଏମିତି ଅଛି। ଏ ଲାଗୁନି, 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 ରୁହ ରୁହ ରୁହ। ହେଲା ପରେ ଏଥିରେ ପକେଇଦେଲି ପନିର, ମାନେ ପନିର ଗୁଡ଼ା ପକେଇ ଦେଇକି ଏବେ ଟିକେ ହାଲକା ମେଥି ପତ୍ର ପକେଇଦେଲି। ଆଉ ଏବେ ବନ୍ଦ କରିଦେବା। ଦେଖୁଥିବେ, ଆମ ମାନେ ପୁରା ଛେନାଟା ଠିକ୍ସେ ଭାଜି ହେଇଗଲାଣି।
କରିଦେବା। ଦେଖନ୍ତୁ ତ, ଲଙ୍କା ତ ଦେଇ ହେଉନି ନା, ତ ସେଇପାଇଁ ଟିକେ କଲର୍ ଦେଖାଇଥାନ୍ତା ଆହୁରି। ଆପଣ ଚାହିଁଲେ କଞ୍ଚାରେ ବି କରିପାରିବେ। ମୁଁ ଟିକେ ଭାଜିଦେଲି, ଯେହେତୁ କଞ୍ଚାରେ ବାସ୍ନାଟା ଭଲ ଲାଗେନି, ତ ଟିକେ ଭାଜି ଦେଉଛି ସେଇପାଇଁ। ଚାଲନ୍ତୁ, ବନ୍ଦ କରିଦେବା ଗ୍ୟାସଟାକୁ। ଏବେ ପରଟା ବେଲି ସାରିଲେ ଆପଣଙ୍କୁ ଦେଖାଉଛି।
କ'ଣ ଆଇଟମ୍ ହେଉଛି ଆମ ଘରେ?
ପନିର ପରଟା।
ଇଏ ପନିର ଏବେ ସରିଗଲାଣି ଲାଷ୍ଟ।
ମୁଁ ଆଉ ଏକଲା ଧରିକି କରିପାରିନି, ଏତିକି କରିସାରିଲିଣି।
ହେଇଛି, ଏତିକି ସରିଗଲାଣି।
ଆଉ ଦୁଇ ଚାରିଟା ପାଞ୍ଚଟା ଅଛି, ମୁଁ କରିନି ଆଉ। ଗରମ ଲାଗୁଛି, ଜଲ୍ଦି ଜଲ୍ଦି କରିଦେଉଛି ଟିକେ।
ଓ, ଗରମ ଲାଗୁଛି ବୋଲି ଆଉ ଦେଖେଇନ?
ନା।
କେମିତି କରିବ? ଆଉ ତ ଦେଖାଅ ଗୋଟେ।
ଦେଖାଉଛି। ଏଇଟା ଗୋଟେ ହେଇଗଲା ସେଟା।
ଏଇଟା ଗୋଟେ ରେଡ଼ି।
ଏଟା ଗୋଟେ ରେଡ଼ି ହେଇଗଲା। ଏଇଟା ଆଉ ଗୋଟେ ଛୁଆ ଲାଗି ଛୋଟିଆଟା କରିଛି।
ଛୁଆ ଲାଗି?
ହୁଁ, ଯେତେ ବଡ଼ କଲେ ସେ ଖାଇଦେବ ନା, ନଷ୍ଟ ହବ।
ହୁଁ ହୁଁ
ଏଇଟା ଦେଖ, ଏମିତି ଏମିତି କରିକି ଯେମିତି ଖଳି ଆମେ କରେ ଯେଉଁ ମଣ୍ଡା ପିଠା, ଏମିତି ଏମିତି କରିବେ। ଏମିତି ଗାତ କରିଦେବି। ଦେଖ, କରିଦେଲି। ଏମିତି କରିଦେଇକି ଛେନା ପୁର ଯେଉଁ କରିଛି ସେଟା ନେଇକି ଏମିତି ଦେଇଦେଲି। ଚାପିଦେବି। ଏଇ ଯେମିତି ମଣ୍ଡା ପିଠା ଟେକା ଯାଏନି କି, ଏଇଟା ଏମିତି ବୁଲେଇ ବୁଲେଇ ବୁଲେଇ, ଏ ଦେଖ, ଏଟା ମୁଡ଼ି ଦେଲେ ବି ହେବ, ନହେଲେ ସେଇଟା କାଢ଼ିଦେଲେ ବି ହେବ। ଦେଖ।
ହେଇଗଲା।
ଆଉ ବାହାରିବ ବି ନାହିଁ, ଫାଟୁ ବି ନାହିଁ। ଦେଖ, ହେଉଛି।
ଦେଇକି ତାପରେ ଘିଅ ଦବ?
ଘିଅ କାହିଁ ଦେବି?
ଆଉ?
ବେଲିବି ଅଟା ଦେଇକି।
ନା ତେଲ?
ତେଲ ଦେଇ କରୁଛି, ଘିଅ ଦେଇ କଲେ ବି ହବ। ଆମ ଘିଅ ଏତେ ଖାଇତେ ରାତିରେ ନା ଏସିଡ୍ ଫେସିଡ୍ ହବ କି ହବ, ସେଥିପାଇଁ ତେଲ କରିଦେଉଛି।
ଆଉ ତେଲରେ?
ନହେଲେ ବଟର ବି ଦେଲେ ହବ, ଘିଅ ବି ଦେଲେ।
ବଟରଟା ଭଲ ଲାଗିବ ନା କି? ୟା ସାଙ୍ଗରେ ଚଟୁଣି, ବାଦାମ ଚଟୁଣି, ନହେଲେ କିସ ଡାଲି ଚଟୁଣି।
ଦହି ଦେଇକି।
ଦହି ଦେଇକି।
ଦହି ଚଟଣି, ଇଏ sauce.
Tomato sauce, chilli sauce.
ଯାହା ପସନ୍ଦ। ତରକାରୀ ବି ଖାଇତେ ଭଲ ଲାଗିବ। ଏବେ ଫୁଲୁଛି।
ଫୁଲୁଛି। ମୁଁ ଆସିଲା ବେଳକୁ ଫୁଲିଥିଲା।
ହୁଁ, ଫୁଲୁଥିଲା ସେତେବେଳେ, ତମେ ଦେଖିନଥିଲ। ଏବେ ତେଲ ଦେଇଦେବା।
ଏଇନା ତେଲ ଦିଆଯିବ।
ଟିକେ ତାତିଗଲା ପରେ ତେଲ ଦେଇଦେଲେ ସେଟା ଫୁଲିବ ଆଉ ବେଶୀ।
ଆମେ ବିକିଥିଲେ ବଡ଼ ଖୁସି ହେଇଥାନ୍ତା।
ଆଉ ଥରେ ଆସୁ ଛୁଆ କରିବା। ଟ୍ରାଏ କରାହେଉଛି, କେମିତି ଲାଗିବ ସମସ୍ତଙ୍କୁ। ମୋ ଷ୍ଟାଇଲରେ ମୁଁ ଟିକେ କରୁଛି।
ଏଇଠି କିସ କିସ ପକେଇଲ?
ଏଠି ଦେଖେଇଛି ଏଇଟା ସବୁ କ୍ୟାପ୍ସିକମ୍, ପିଆଜ, ରସୁଣ କଟା, ଅଦା ଛେଚା, ଆଉ ଜିରା ଗୁଣ୍ଡ, ଗରମ ମସଲା, ଲୁଣ, ହଳଦୀ, ଜିରା ଗୁଣ୍ଡ ଏଇଗୁଡ଼ା।
ବାପରେ, ବହୁତ ଜିନିଷ ପକେଇ ଦେଇଛ।
ତାପରେ ଟିକେ ମେଥି ପତ୍ର ପଡ଼ିଲା।
ମେଥି ପତ୍ର।
ହଁ।
ଚଟଣି ଟିକେ କରିବ ତାହେଲେ?
ଚଟଣି କିସ କରିବା ହେଉଛି।
ବାଦାମ ଅଛି?
ହୁଁ, ବାଦାମ ଅଛି।
ବାଦାମ ଚଟଣି ଟିକେ କର।
ବାଦାମ କରିଦେବା।
ମା।
ବାଦାମ ରାତିରେ ଖାଇବେ ନା।
ଆମ ପିହୁ ଏଠି ବମାସି ହେଉଛି। କିଛି ବମାସି ଚାଲିଛି ଧନ? ଟିକେ ବାଦାମ ଚଟଣି ଯାଉ, ଟିକେ ବାଦାମ ଟିକେ ଛଡ଼େଇବ ଦେ, ଖାଇବା ପଟ୍ଟା ସାଙ୍ଗରେ।
ବାଦାମ ଚଟଣି, ବାଦାମ ହେଇଯାଇଛି, ବାଦାମ ଅଛି।
ଯାଅ, ଟିକେ ଚଟଣି କରିଦଉ ତୁମ ବାଦାମ।
ବାସ୍ତେ ହବ।
ତୁମେ ବଢ଼ିଆ କର ତ ବାଦାମ ଚଟଣିଟା, ଯାଅ। ଯାଅ ମା, ଟିକେ ବାଦାମ ଚଟଣି କରିଦବ ଯା। ଏ ଜେମାକୁ ପିଟି ନା। ହଁ, ଜେମା କାନ୍ଦିଲେ, ଜେମା କାନ୍ଦିଲେ, ଜେମା କାନ୍ଦିଲେ ନା? ଜେମାକୁ ପିଟିକି କନ୍ଦେଇକି ପଲେଇଲେ ଜେମା। ହଁ, ପଲେଇଲେ ଜେମା, ପଲେଇଲେ।
ଏମାନେ ବାପ ଝିଅ ଆଣିକି ମାନେ ମୁଁ ଗରମ ଗରମ ମୁଁ ଗରମ ଗରମ କରୁଛି, ସେ ଆଣିକି ଆଉ ସସ୍ ଦେଇ ଖାଇସାରିଲାଣି, ଆଉ ରହିପାରିଲନି ନା।
ବହୁତ ସୁନ୍ଦର ହେଇଛି। ଆଣି ଖାଇଦେଲି। ବହୁତ ସୁନ୍ଦର ହେଇଛି।
ଟେଷ୍ଟ ହେଇଛି ବଢ଼ିଆ। ଲୁଣ ଫୁଣ ଠିକ୍ ହେଇଛି ତ? ଟେଷ୍ଟ ହେଇଛି ତ ନା? କେମିତି ଲାଗୁଛି?
ଖାଇନି, ଏଇନା ଟିକେ ଖାଇଲା।
ଭଲ ଅଛି, ଖାଇଦିଅ। ହଁ, ବେବି ଦେଖିଛନ୍ତି, ତମେ ସବୁ ଖାଇଦିଅ। ଆମ ଘରର ଅବସ୍ଥା ଦେଖନ୍ତୁ କେମିତି କରିଛି ପିହୁ। ମାନେ ଯାହା ଯେଉଁଠି ଆଣିକି ରଖିଲା ଆଉ ସେ ସବୁ ତା ଡ୍ରେସ୍ ଫ୍ରେସ୍ ଦେଖନ୍ତୁ ମେଲେଇଛି। ମାନେ ମୁଁ ଶୋଇଲା ବେଳକୁ ସବୁ ସଜେଇବି ଦେଇକି ପୁଣି ଶୋଇବି। କି ହଇରାଣ ମୋତେ କରୁଛି ଛୁଆ ଖଣ୍ଡକ।
ମୁଁ ବସି ପାରୁନି।
ଆଜି ଆଉ ଜଣଙ୍କର ଅବସ୍ଥା ପରା ବାଜିଛି ପଡ଼ିକି, ସିଡ଼ିରୁ ପଡ଼ିଯାଇଛନ୍ତି, ଅଣ୍ଟା ପରା ବାଜିଛି।
ବସି ପାରୁନି।
ତାହେଲେ ଭଲ ହେଇଛି ତ? ଆଉ ଗୋଟେ ଦେବି ତ? ହଁ, ସସ୍ ଦେଇ ଖାଇବା ଭଲ ଅଛି ନା? ମୁଁ କହୁନି ନା ତୁମକୁ। ଆଉ ଯେଉଁ ଚଟଣି, ସେ ଚଟଣିଟା ଭଲ ଲାଗିବ, ପିଠାରେ ଚଟଣିଟା ଭଲ ଲାଗିବ, ବୁଝିଲ? କି କହୁଛ, କରବା ନା କରବାନି? କରବାନି?
ମୁଁ ଏକାଥରେ ଖାଇଯିବି।
ଆଉ ତ ଖାଇଦିଅ ଆସ।
ଏଇଠି ରଖାମି ସେ।
ହଁ।
ତାତଲା ଅଛି।
ଆଣି ଦେଉଛି।
ତାତଲା ଅଛି।